Hey viewers, welcome to my channel Sonali Rupali Sambalpuri blog. ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ। ଦେଖୁନ୍, ଆପଣମାନେ ତ ମୋର୍ ଚ୍ୟାନେଲ୍କେ ଦେଖୁଛନ୍, ବାକି ସବସ୍କ୍ରାଇବ୍ ନାଇଁ କରବାର୍। ପ୍ଲିଜ୍ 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 ମୋର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦଉନ୍। ଆର୍ ଯେନ୍ ଅଲ୍ ବଟନ୍ ଆସୁଛେ, ସେଟାକେ ପ୍ରେସ୍ କରୁନ୍, ଯେନ୍ ଦ୍ୱାରା କି ମୋର୍ ସବୁ ଯେନ୍ ମୁଇଁ ଭିଡ଼ିଓ ଅପଲୋଡ଼ କର୍ମି, ଆପଣଙ୍କ ନିକେ ନୋଟିଫିକେସନ୍ ପଲେଇ ଯିବା। ଦେଖୁନ୍, ମୁଇଁ ଏଇଟା ହେଇଯାଇଥିଲାନ, 4 ବାଜିଥିଲାନ। ମୋର୍ ଘର୍କେ ଟିକେ ସଫା ସୁତର କରିଛେ, ମୋର୍ ବେଡ଼ରୁମ୍କେ ଏଟା ବନ୍ଧେଇ କରି ଆସ୍ନି। ଏଇଟା ମୁଇଁ ଆମର୍ ବାରଣ୍ଡାରେ ରଖିଛେଁ। ବାରଣ୍ଡାରେ ଏବେ ସଫା କର୍ମି। ପଙ୍ଖା ଚଲୁଥିଲା ତ ମୁଇଁ ପଙ୍ଖାକେ ଯାଇକରି ବନ୍ଦ କରିଦେନି। ସଫାସୁଫି କାମ ମୋର୍ ଚାଲିଛି। ମୁଇଁ ଏତେ ଦିନ ଭିଡ଼ିଓ ନାଇଁ କରୁଥାଇ, କାରଣ ମତେ ଭଲ୍ ନାଇଁ ଲାଗୁଥାଇ। କେନ୍ ଭିଡ଼ିଓ ବନାମି ବୋଲି ମୁଇଁ ପୁରା କନଫ୍ୟୁଜ୍ ହେଇଯାଇଥିନି। ଆର୍ ଏଡ଼ିଟିଂ କରୁଛେଁ ନା କରି ହିଁ ନାଇଁ ଜାନବାର୍, ତ ସେଟା ଟିକେ ମୁଇଁ ଶିଖୁଥିନି ୟୁଟ୍ୟୁବ୍ରେ ଦେଖିକରି। ତାର୍ ପରେ ଦେଖି ମୋ ମେମୋରି କାମ୍ ନାଇଁ କରୁଥାଇ। ଫେନ୍ ମୋର୍ ଭଞ୍ଜାକୁ ଟିକେ ମୁଇଁ ଦେଖାନି, ତାହାକୁ ଟିକେ ମୁଇଁ ଦେଖେଇକରି ମୋର୍ ମେମୋରି କାର୍ଡ଼ ଠିକ୍ କରେଇବେନି। ବହୁତଟେ ବେର୍ ପେଞ୍ଚ କରିଛେଁ ଇ ଦ୍ୱାରା। ହେଥିର୍ଲାଗି ମୁଇଁ ମୋବାଇଲରେ କିଛି ଭିଡ଼ିଓ ସୁଟ୍ ବି ନି କରୁଥାଇ କି ଅପଲୋଡ଼ ବି ନି କରୁଥାଇ। ଏଇଟା ହଉଛନ୍ ମୋର୍ ଶାଶୁ ମା', ମୋର୍ ଶାଶ୍। ମତେ ଇଟା କହୁଥିଲେ କି କାଣା କରୁଛୁ ଗୋ, ଭିଡ଼ିଓ ବନଉଛୁ କାଏଁ ବୁଆ ଗୋ, ମୁଇଁ ଦେଖବାର୍ ନି ବୋଲୁଛନ୍। ଦେଖୁନ୍, ଆମର୍ ଆଡ଼େ କେତେ ଏବେ ଏବେ ବର୍ଷା ଟିକେ କରିଦେଲା, କେତେ ଖରା କରିଦେଇଛି। ମୁଇଁ ଚଢ଼େଇ ଦେଇଛେଁ ଏଟାରେ ମୋର୍ ପ୍ରେସର୍ କୁକର୍ରେ ମୋର୍ ଦାଏଲ୍ ବସେଇ ଦେଇଛେଁ। ଏଇଟା ମୁଇଁ ଏବେ ଖୁରିଗିନା ମାଜ୍ମି। ଖୁରିଗିନା ଖାଇକରି ମାଜବାର୍ କେ ଆର୍ ଭଲ୍ ନାଇଁ ଲାଗ୍ବାନ। କାଁ ହେଲା ଯେ କିଏ ଜାନି, 2-3 ଦିନ ହେଲାନ ମତେ ବହୁତ ଅଲସୁଆ ଲାଗୁଛି। ହେଥିର୍ଲାଗି ମୁଇଁ ଭିଡ଼ିଓ ବି ନି ବନଉଥାଇ କି କାମ୍ ବି ଭଲ୍ କରି ନି କର୍ବାର୍। ଦେଖୁନ୍, କେତେଟେ ପଡ଼ିଛେ ଖୁରିଗିନା। ଖୁରିଗିନାଟା ବେଲେ କଢ଼େଇ କୁଢ଼ା ପଡ଼ିଛେ। ଆଉ ଛୁଆମାନେ ଏବେ ଜଗଡ଼ା କେଚଡ଼ା ସବୁ ଗଦେଇ ଦେଇଛେଁ। ଏବେ ତାହାକେ ଜଗଡ଼ା ଫିକାରେ ରାପ୍ମି। କାଁ ହେଲେ ସବୁ ତ ହଦ୍ରି ହଦ୍ରି କାମ୍ ହଉଛେ। କେତେବେଲେ ବର୍ଷା ହେଇଯାଉଛେ ତ କେତେବେଲେ ଖରା ହେଇଯାଉଛେ। ପୁରା ବହୁତ ଟେନସନ୍ ଏ। ବର୍ଷା ମାସଟି ମତେ କେନ୍ତା ଯେ ଭଲ୍ ନି ଲାଗେ। ବର୍ଷା ଭଲ୍ ଲାଗ୍ସି, ବାକି ବର୍ଷା ହେଇଗଲା ପରେ ଯେନ୍ ଅବସ୍ଥା ହେସି ରାସ୍ତା ବାଡ଼ି। ଦେଖୁନ୍, କେତେ ଚଗଡ଼ା କେଚଡ଼ା ବାହାରୁଛି ମୋର୍ ଘରୁ। ଏଇଟା ଛୁଆମାନେ ନିକେ ମୋର୍ ଶ୍ୱଶୁର ଯେନେ କାମ୍ କରସନ୍, ସେନ ଆମ୍ ଆନିଛନ୍। ଛୁଆମାନେ ପୁରା ଖାଇ ଆନିକରି ପକେଇ ଆନଛନ୍। କହନି ନ, ମାଛି ଯେନ୍ ହଉଛି ଯେ, ଏତେ ମାଛି ହଉଛି, ବହୁତଟେ ପୁରା ମାଛି ହଉଛେ। ଗୁଟେ ଆମ୍ ଚୁକା ପକାବ ନି ପକାବ। ଦେଖୁନ୍, ଏଇଟା ଗୋଟେ ରୂପା ଆସ୍ଲା, ଆମ୍କେ ଟିକେ ଧୁଇଦେଲା, ଫେନ୍ ନେଇଗଲା। ସ୍କୁଲ ଡ୍ରେସ୍ ହିଁ ନି ଚେଞ୍ଜ କରବାର୍ ତେଲ୍ ଆସିଛି। ଆରୁ ବାହାରକେ ନେନି ମୁଇଁ ମୋର୍ ଚଗଡ଼ା ପକେଇ। ଏଇଟା ଟିକେ ଇ ସାଇଡ଼୍ରେ କେନ୍ତା କରି ସିମେଣ୍ଟ ହେଇଗଲା ବୋଲି କିଛି ନି ଲାଗ୍ବାର୍। ଆଗେ ଟିକେ ଅଛେ, କାଦୁଅ ମେଦାନ ଟିକେ ହେଇଯାଏସି। ଏଠାନେ ମୁଇଁ ଟିକେ ଲାଟ୍ରିନ୍ ବନାମି ବୋଲିକରି ଭାବିଛେଁ, ହେଥିର୍ଲାଗି କିଛି ବି ନି କରବାର୍। ଦେଖ୍ମି, ନୂଆ ବର୍ଷ ଆଡ଼େ ଟ୍ରାଏ କର୍ମି ଲାଟ୍ରିନ୍ ବନାବାର୍ ଲାଗି। ଲାଟ୍ରିନ୍ ଆଉ ଆମର୍ ପାଉଁଛ୍, ତାର୍ ପରେ ମୋର୍ କିଚେନ୍ ଘର୍ ପାରିକି ତିନିଟା କରବାର୍କେ ଚାହୁଁଛେଁ। ପଇସା ପତର୍ ଟିକେ ଅଧିକା ହେଲେ, ହେଥିର୍ଲାଗି ଚୁପ୍ ପଡ଼ି ଦେଇଛେଁ। ହେନ୍ତା ସର୍ଟକଟ୍ରେ ଏଇଟା ଟିକେ ଚଲବାର୍କେ ପଡ଼ବା କେତେ ଦିନ, ଯେତେ ଦିନ ତକ୍ ମୁଇଁ କିଚେନ୍ ନି ବନେଇଛେଁ। ଦେଖୁନ୍, ମୁଇଁ ଖୁରିଗିନା ମାଜୁଛେଁ। ଖୁରିଗିନା।
କାଁ କର୍ମା, ଖୁରିଗିନା ମାଜ, ଫେର୍ ରାନ୍ଧ ଖ, ଖୁରିଗିନା ମାଜ, ରାନ୍ଧ ଖ, ଆଉ କେଁ କାମ୍ ଆଏବା। ମୁଇଁ ଟିକେ ଦେଖୁଛେଁ ଏଟା କ୍ୟାମେରାକେ, ପଡ଼ି ପୁଡ଼ା ଯିବା କେଁ ବୋଲି। ଏଟା ମୋର୍ ଶାଶ୍ ସାଙ୍ଗେ କଥା ହେଇ ହେଇ ମୁଇଁ ଖୁରିଗିନା ମାଜୁଛେଁ। ଖରାରେ କାଣା ଦିଶୁଥିବା, ଏଟା ରଖିଛୁ ଆଉ ଭିଡ଼ିଓ ବନଉଛୁ ଯେ ବୋଲଛନ୍ ମୋର୍ ଶାଶ୍ କି ହେଟା ଆସୁଛେ ଗୋ ଟିକେ ଟିକେ ବୋଲିକରି କହୁଛେଁ। କାଣା ହେଲେ କରବ, ଘରେ ଖାଲି ଖ ପିଅ ଶୁଅ, କିଛି ବି କାମ୍ ନାଇଁ। ଇଥର ଆମେ କପା ଚାଷ୍ କର୍ମୁ ବୋଲୁଥିନୁ ବୋଲି ଭାବୁଥିନୁ, ଫିର୍ ମାନେ ଆମର୍ ଆଜ୍ଞା ନାଇନ ଘରେ, ତ ଘରେ ଯଦି କେହି ନି ଥିବେ, ମୋର୍ ଶାଶ୍ ଶ୍ୱଶୁର୍ ଫେନ୍ ବୁଢ଼ା ବୁଢ଼ୀ ହେଲେନ, ଆର୍ କାଣା ସେମାନେ କାଣା କରିପାରବେ କେଁ? ସେଥିର୍ଲାଗି ନି ଆମେ କରିନ। ଆଉ ହେନ୍ତା ବି ଆମର୍ ଜମି ବାଡ଼ି ନାଇନ, ଅଲଗା ଲୋକର୍ ଜମିରେ ହିଁ କରବାର୍ ଥିଲା। ତ ଅଲଗା ଜଣକର୍ ଜମି ଆନବ, ଫେନ୍ ପଏସା ଏତେ ଖର୍ଚ୍ଚା କରବ, ସବୁ କାମ୍ ଯଦି ଭୁତିଆର୍ ଲଗେଇକରି କରବ ବେଲେ ଲାଭ୍ ଆର୍ କାଣା ଦେବା? ହେଥିର୍ଲାଗି ବୋଲି ଆମେ ଇଥର ନି କରୁନ ବୋଲିକରି ଭାବ୍ନୁ। ଇଟା ଟିକେ ବହୁତ୍ କିଚକିଚା ପାଏନ୍ ଥିଲା, ବହୁତ୍ ବେଲେ ଟିକେ ମତେ ଭଲ୍ ନାଇଁ ଲାଗୁଥାଇ। ପାଏନ୍ ଥି ଟିକେ ଧୁଇ ଦେସି ଆରୁ ତାର୍ ପରେ ପାଏନ୍ ଆନ୍ମି ଆରୁ ସଫା କରି ଧୁଇଦେମି ବୋଲି ଭାବ୍ନି। ଦେଖୁନ୍, ଇ କଢ଼େଇରେ କିନି ମୁଇଁ କାଠରେ ରାନ୍ଧିଥିନି ତ ମତେ ଏତେ କିଚକିଚା ଲାଗୁଥାଏ, କଲା ହେଲେ ମତେ ଟିକେ ଭଲ୍ ଲାଗେନି। ମୁଇଁ କଲା ଛଣେଇ ଜାନେନି, ଆଉ ଯଥା ଗାଲି ଶୁନ୍ସି। ମୋର୍ ଦ୍ୱାରା ତ ଛଡ଼େଇ ହୁଏନି, ଆଉ ମତେ ବହୁତ୍ କିଚକିଚା ଲାଗ୍ସି ବୋଲି ମୁଇଁ ଭଲ୍ କରି ଛଣେଇ ବି ନି ପାରେ। ଦେଖୁନ୍, କେତେ କଲା ହେଇଯାଇଥିଲା ଜରିରେ। ମୁଇଁ ସତ୍ କହିଲେ ଜରିରେ ନି ମାଜେ ଖୁରିଗିନା, ନଡ଼ିଆ କତାରେ ମାଜ୍ସି। ବାକି ନଡ଼ିଆ କତା ସରିଯାଇଥିଲା ତ ମୁଇଁ ଜରି ଗୁଟେ ୟୁଜ୍ କରିଛେଁ। ଏବେ ଧୁଇ ସାରିଦେନି। ଏଠାନ୍କେ ଟିକେ ଯେତେ ଧୁଇବ ସେତେ ଧୁଇଲେସି କେନ୍ତା ଯେ। ବାଲ୍ଟିକେ ବି ଟିକେ ଧୁଇ ଦଉଛେଁ, ଏ ଜାଗାକେ ବି ଟିକେ ଧୁଇଦେମି। ଦେଖୁନ୍, କେତେ ଧୁଇଲେ ହେଇଛି ଯେ। ଚାରିଆଡ଼େ ମୁଇଁ ସବୁଦିନେ ଡେଲି ଡେଲି ଟିକେ ଧୁଇସି। ଇନେ ତ ଯେତେ ଏନ୍ତା ଉପର୍ ବେଲି ହିଁ ଖୁରିଗିନା ମାଜ୍ସି, ନାଇଁ ହେଲେ ମୁଇଁ ବାହାରେ ହିଁ ମାଜ୍ସି। ଆପଣ ଜାଣିଥିବେ, ଥରେ ମୁଇଁ ଦେଖେଇଥିନି ବାଞ୍ଜି ଗଛ ତଲେ ମୁଇଁ ଖୁରିଗିନା ମାଜ୍ସି ବୋଲି। ବାହାରକେ ମୁଇଁ କେବେ ଭିଡ଼ିଓ ସୁଟିଂ କରି ନି ଯିବାର୍ ତେଲ୍, କାଏଁଥିର୍ କି ମତେ ଟିକେ ଲାଜ ଲାଗ୍ସି, ହେଥିର୍ଲାଗି ବୋଲି। ଦେଖାମା ଟିକେ ମୁଇଁ କେନ୍କେ ପାଏନ୍ ଆନି ଯାଏସିଁ, କେବେ ଗୁଟେ ମୁଇଁ ଦେଖାମି। ମୋର୍ କିଚେନ୍ ଟିକେ ଭଲ୍ ଲାଗୁଛେ ନ, ବାକି ଆପଣ ମାନେ ମୋର୍ ଲାଇଫ୍ ଷ୍ଟାଇଲ୍ ତ ଦେଖୁଛନ୍, ମୋର୍ ପର୍ସନାଲ୍ ଲାଇଫ୍ ବିଷୟରେ କିଛି ଗୋଟେ କହେମି ମୁଇଁ, ଗୋଟେ ଭିଡ଼ିଓ, ସେପାରେଟ୍ ଭିଡ଼ିଓ ବନାମି, ଦେଖିବେ ମୁଇଁ କିଏ କେନ୍ ଗାଁ, ମୋର୍ ଗାଁ, ସବୁ କିଛି କହେମି। ମୁଇଁ ମୋର୍ ଲଭ୍ ଷ୍ଟୋରି ବିଷୟରେ ଆପଣମାନଙ୍କୁ ସେୟାର କର୍ମି, କାରଣ ମୁଇଁ ତ ଲଭ୍ ମ୍ୟାରେଜ୍ କରିଛେଁ ନା, ଯେନ୍ଟାକି କହେସନ୍ ଉଦଲିଆ ଆସିଛେ ବୋଲସନ୍, ହେଟା ଏ। ମୁଇଁ ବିହା ହେଇକରି ନି ଆସି, ମୁଇଁ ଉଦଲିଆ ହିଁ ଆସିଛେଁ। ସେଟା ଗୋଟେ ଅଲଗା ଭିଡ଼ିଓରେ ଆପଣମାନଙ୍କୁ ଦେଖାମି। ସେଥିର୍ଲାଗି ବୋଲି ମୋର୍ ଘରେ କିଛି ବି ଏନ୍ତା ନେଇନ। ଯେନ୍ମାନେ ବିହା ହେଇଥିବେ ତାକର୍ ଘରେ ନିହାତି ନା ଖଟ୍ଟେ ଥିବା, ମାନେ ପଲଙ୍କ ଖଟି, ଗଡ଼ରେଜ୍ ଏସବୁ। ଦେଖୁନ୍, ମୁଇଁ ଫ୍ରେଶ୍ ହେଇଗନି ମୁହଁ ମୁହାଁ ଧୋଇକରି। ମୁଇଁ ଡେଲି ଏନ୍ତା ହିଁ କର୍ସି। ଡେଲି ଇଟା ମୋର୍ ସିଷ୍ଟମ୍। ତାର୍ ମାନେ ଶୋଇକରି ଉଠ୍ମି, ଉଠ୍ଲେ ଘର୍ ଦୁଆର୍ ବନ୍ଧାମି, ତାର୍ ପରେ ଖୁରିଗିନା ଧୁଇମି ଆଉ ମୁହଁ କାନ୍ ଧୋଇକରି ଆସିକରି ଟିକେ ଫ୍ରେଶ୍ ବେଲେ କାଣା କି ମୁଇଁ ଫେୟାର୍ ଲଭଲି କିଛି ନି ଲଗେଁ, ହେନ୍ତା ନ ମୁହଁ ଧୋଇଦେସି, ଆଏସି କୁରି ହେଇଦେସି, ଆଉ କିଛି ନାଇଁ। ବାସ୍ ଚାଲ ମୁହଁ ପୋଛି ଦେଇକରି ସିନ୍ଦୁର ଟିକେ ମାଖିଦେସି। ମତେ ବହୁତ ମାନେ ଖରାପ ଲାଗ୍ସି କି ଖରା ମାସ୍ ଥିଲା ଯେ ହେନ୍ତା ଲାଗୁଥିଲା କି କିଏ ଜାନି, ବାକି ଏଛେନ୍ ବି ତ ବର୍ଷା ହେଲାନ, ଫିର୍ ବି ମତେ ଫେୟାର୍ ଲଭଲି ଲଗାବାର୍ ଲାଗି ଭଲ୍ ନାଇଁ ଲାଗେ। କେବେ କେନ୍ତା କେନ୍କେ ଯିମି ବୋଇଲେ ଲଗେଇଦେସି ମୁଇଁ। ଆଉ ଯେନ୍ ଦିନ ସଜେଇ ହେମି, ମାନେ ବହୁତଟେ ସଜେଇ ହେସି, ଆଉ ନି ହେଲେ ତ ପୁରା ସେ ବେତରେନ୍ ବାଗି ଦିଶୁଥିସି, ଭୂତ୍ ମେତାନ୍। ମୁଇଁ କେନ୍ତା ଡେଲି କୁରି ହେସି ଯିବି ଦେଖୁନ୍। ଏନ୍ତା ହିଁ ଚୁଟି ଗୁଟେ କରି କରି ବାସ୍ ମୋଡ଼ି ଦେସିନ ମୋର୍ ଚୁଟିକେ। ଆରୁ ଅଧିକା ଷ୍ଟାଇଲ୍ ଫାଇଲ୍ରେ କୁରି ରାପି ମୁଇଁ ଟିକେ ସବୁଦିନେ ନି ହୁଏ। ଯେନ୍ ଦିନେ ଷ୍ଟାଇଲ୍ କର୍ସି, ପୁରା ଓଭର୍ ଷ୍ଟାଇଲ୍ ହେଇଯାଏସି, ଆଉ ନି କଲେ ତ ପୁରା ଭୂତ୍ ମେତାନ୍ ଥିସି। ଆଉ ନାଇଟି ପିନ୍ଧସି ବୋଲି କେହି ଖରାପ ଭାବୁଥିବେ ବୋଲେ ଭାବବେ, କାରଣ ମୁଇଁ ସବୁବେଲେ ନାଇଟି ହିଁ ପିନ୍ଧସି। କେନ୍ ଦିନ ଡ୍ରେସ୍ ବି ପିନ୍ଧସି, କେନ୍ ଦିନ ଶାଢ଼ୀ ବି ପିନ୍ଧେସି। ମୋର୍ ଗ୍ୟାରେଣ୍ଟି ନି ଥାଏ କେନ୍ ଦିନ କାଣା ପିନ୍ଧ୍ମି। ମତେ ଯେନ୍ ଦିନ ଯେନ୍ଟା ଇଚ୍ଛା ଲାଗିଯାଏସି, ମୁଇଁ ସେଟା ହିଁ ପିନ୍ଧିଦେସି। ଆଉ ମୁଇଁ ଡ୍ରେସ୍ ପିନ୍ଧିଲେ ବି ମତେ କହେବାର୍ କେ କେହି ନାଇଁ, ନାଇଟି ପିନ୍ଧିଲେ ବି କେହି କିଛି ନି କହନ୍, ଲେକିନ୍ କହେସନ୍ କି ଶାଢ଼ୀ ପିନ୍ଧିଲେ ଭଲ୍ ଦିଶୁ ବୋଲି। ସରିଗଲା। Hello viewers, welcome to my channel Sonali Rupali Sambalpuri vlog. ଏବେ ଟାଇମ୍ ହେଇଛେ, ଟାଇମ୍ କେତେ ହେଲା? ଟାଇମ୍ କେତେ ହେଇଛେ? ଟିକେ ଦେଖମା, 4:40 ହେଇଛେ। ମୁଇଁ ଏବେ ମୋର୍ ଘରର୍ କାମ ସବୁ କରି ସାରିନି, ଆଉ ମୁଇଁ ଡେଲି ଏନ୍ତା ହିଁ କାମ କରସି। ଆଉ ମୁଇଁ ଦେଖୁନ୍, କ୍ରିମ୍ ପାଉଡର ଲଗାବାର କି ଟୋଟାଲି ଭଲ୍ ନି ଲାଗବାର୍, ବାହାରି ଗଲାନ ଗୋଟେ ପିମ୍ପଲ୍ସ। ହିଟର ବସେଇ ଦେଇଛେଁ ମୁଇଁ ମୋର୍ ପ୍ରେସର କୁକର୍ରେ ଦାଏଲ୍। ଇଆଡ଼େ ତ ଦେଖ, ଇ ଉତ୍ପାତ ଛୁଆକେ ଦେଖ କେନ୍ତା ଦିଶୁଛେ। ହ୍ୟାଲୋ କରିଦେ ତ ଟିକେ। ଉତ୍ପାତ ଦୁଇ ଭାଗ ହେଇଗଲା। ଏ ନନି, ନନି, ହେନ୍ତା କାଞ୍ଜି ହଉଛୁ ଏଟା? ତୋର ଗୋଡ଼ ଦେଖ ତ ପହିଲା। ଏଇଟା ଦେଖ, ହାଡ଼ ବାହାରି ଯାଇছে। କାଁ ଏନ୍ତା ହଉଛୁ ରେ? ତୋତେ ଉତ୍ପାତ ହବାକେ ଭଲ ଲାଗ୍ସି କେଁ?
ବାଏ ଫ୍ରେଣ୍ଡ, ଦେଖାମା ଗୋଟେ ନୂଆ ବ୍ଲଗ୍, ନୂଆ ଫ୍ରେଶ୍ ବ୍ଲଗ୍କେ।
Bye bye.